ଫୁଲୁଛି ସୁବର୍ଣ୍ଣରେଖା। ରାଜଘାଟରେ ବିପଦ ସଂକେତ ଟପିଲା ସୁବର୍ଣ୍ଣରେଖା ନଦୀ। ସୁବର୍ଣ୍ଣରେଖାରେ ଦ୍ୱିତୀୟ ବଡ଼ ବନ୍ୟା ଆସୁଛି ଏବଂ ବିପଦ ସଂକେତ 10.36 ଥିବା ବେଳେ ସକାଳ 9ଟା ସୁଦ୍ଧା ରାଜଘାଟ ନିକଟରେ 10.40ରେ ପାଣି ପ୍ରବାହିତ ହେଉଛି। ଭୋଗରାଇ ବ୍ଲକର ଏବେ ଦୁଇଟି ପଞ୍ଚାୟତ ସମ୍ପୂର୍ଣ୍ଣ ଜଳବନ୍ଦୀ ହେବାକୁ ଯାଉଛି ଏବଂ ବ୍ଲକର କୁମ୍ଭୀରଗଡ଼ି ପଞ୍ଚାୟତର କୁହ୍ଲା ଗାଁରେ ଏବେ ବନ୍ୟା ପାଣି ପ୍ରବାହିତ ହେଉଛି, ଯେଉଁଥିପାଇଁ ବାହ୍ୟ ଜଗତରୁ ଲୋକେ ବିଚ୍ଛିନ୍ନ ହୋଇଛନ୍ତି। ତେବେ ନଦୀକୂଳିଆ ପଞ୍ଚାୟତ କୁମ୍ଭୀରଗଡ଼ି ଏବଂ ଆରୁହାବର୍ତ୍ତୀରେ ପାଣି ବଢୁଥିଲା ବେଳେ ତଳିଆ ପଞ୍ଚାୟତ ଗବଗାଁ, କୁସୁଡ଼ା, ଖରିଦ ଏବଂ ପିପଳ ଆଦି ଅଞ୍ଚଳରେ ଜମି ରହିଛି ବନ୍ୟା ପାଣି ଏବଂ ଯାହାକୁ ନେଇ ଲୋକେ ହନ୍ତସନ୍ତ ହୋଇଛନ୍ତି। ବାହ୍ୟ ଜଗତରୁ କିଛି ଅଞ୍ଚଳ ବିଚ୍ଛିନ୍ନ ହୋଇଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ରଞ୍ଜନ ଯୋଡ଼ି ହେଉଛନ୍ତି। ରଞ୍ଜନ, ସୁବର୍ଣ୍ଣରେଖାରେ ବନ୍ୟା ଜଳ ବିପଦ ସଂକେତ ଉପରକୁ ରହୁଛି ଏବଂ ବଡ଼ ବନ୍ୟା ଆସିବ ଏହି ଆଶଙ୍କା କରାଯାଉଛି। ସେପଟେ ବର୍ତ୍ତମାନ ସମୟରେ ଆପଣ କ'ଣ ଦେଖୁଛନ୍ତି କି କୋଉ କୋଉ ଜାଗା ବାହ୍ୟ ଜଗତରୁ ବିଚ୍ଛିନ୍ନ ହେଲାଣି, କୋଉ କୋଉ ଅଞ୍ଚଳ ଆଗକୁ ଜଳ ପ୍ଲାବିତ ହେବ ଇଏ ଆଶଙ୍କା ଦେଖାଗଲାଣି?
ହଁ, ନିଶ୍ଚିତ ଭାବରେ ସୁଶ୍ରୀ, ଦେଖନ୍ତୁ, ଯେହେତୁ ସୁବର୍ଣ୍ଣରେଖା ନଦୀ ଜଳସ୍ତର ବୃଦ୍ଧି ପାଉଛି, ବର୍ତ୍ତମାନ ଜଳସ୍ତର ବିପଦ ସଂକେତ ଉପରକୁ ଗତି କରିସାରିଲାଣି। ଯେହେତୁ ଜାମସୁରା ଆମର ଯୋଉ କୁହାଯାଉଛି, ଯୋଉ ସୁବର୍ଣ୍ଣରେଖା ନଦୀର ଯୋଉ ଉପର ମୁଣ୍ଡ ରହିଛି, ଗାଲୁଡି ବ୍ୟାରେଜ ରହିଛି, ସେଠି 6500 କ୍ୟୁମେକ୍ ଜଳ ଛଡା ହେଇଛି, ଯାହାଫଳରେ ଜଳସ୍ତର ବୃଦ୍ଧି ପାଉଛି। ଯେହେତୁ ସେ ପାଣି ବର୍ତ୍ତମାନ ସୁଦ୍ଧା ନଦୀକୁ ପ୍ରବେଶ କରୁଛି, ଯାହାଫଳରେ ନଦୀର ଜଳସ୍ତର ଆସ୍ତେ ଆସ୍ତେ ବୃଦ୍ଧି ପାଉଛି। ଆପଣ ସିଧାସଳଖ ଚିତ୍ର ଦେଖନ୍ତୁ, ଏ ହେଉଛି ସୁବର୍ଣ୍ଣରେଖା ନଦୀ ଅବବାହିକାର ଚିତ୍ର। ଦେଖନ୍ତୁ, ଚାଷ ଜମି ଉପରେ ଆସ୍ତେ ଆସ୍ତେ ପାଣି ପ୍ରବେଶ କଲାଣି। ଯେହେତୁ ଗତକାଲି ସୁଦ୍ଧା ସୁବର୍ଣ୍ଣରେଖା ନଦୀର ବଡ ବନ୍ୟା ଆସିବାର ଆଶଙ୍କା କରାଯାଉଛି, ଯାହାଫଳରେ ଏ ଅଞ୍ଚଳ ଗୋଟେ ଭୟଭୀତ ଅବସ୍ଥା ରହିଛନ୍ତି। କାରଣ ଯଦି କହି ରଖିବା, ବାଲିଆପାଳ ବ୍ଲକର କୁହନ୍ତୁ, ବିଷ୍ଣୁପୁର ପଞ୍ଚାୟତ କଥା କୁହନ୍ତୁ, ଅସ୍ଥି ପଞ୍ଚାୟତ କଥା କୁହନ୍ତୁ, ଜାମକୁଣ୍ଡା ପଞ୍ଚାୟତ କଥା କୁହନ୍ତୁ, ମଧୁପୁରା ପଞ୍ଚାୟତ କଥା କୁହନ୍ତୁ, ଏସବୁ ଅଞ୍ଚଳ ସମ୍ପୂର୍ଣ୍ଣ ଜଳମୁଖକୁ ଆସିସାରିଲାଣି। ଏବଂ ଯଦି ଜାମକୁଣ୍ଡା ପଞ୍ଚାୟତ କହିବା, ଯଦି ଚୌଧୁରୀକୁଦ ଚଟାଣ କଥା କହିବା, ଚୌଧୁରୀକୁଦ ଚଟାଣ ଉପରେ ଏବେ 3ରୁ 4 ଫୁଟ ପାଣି ପ୍ରବାହିତ ହେଉଛି। ପ୍ରଶାସନ ପକ୍ଷରୁ ଦେଶୀ ଡଙ୍ଗାର ବ୍ୟବସ୍ଥା କରାଯାଇଛି ଏବଂ ଲୋକଙ୍କ ଯାତାୟାତ ପାଇଁ ମାଧ୍ୟମ କରାଯାଉଛି। ଚିନ୍ତା କରନ୍ତୁ, ଯଦି ଯେଉଁଭଳି ଭାବରେ ନଦୀର ଯାହା କେବଳ ବିପଦ ସଂକେତ ଉପରକୁ ପାଣି ଆସିଛି, କିନ୍ତୁ ବିପଦ ସଂକେତ ଯେତେବେଳେ ନଦୀରେ ସମ୍ପୂର୍ଣ୍ଣ ପାଣି ଆସିଛି, ଯୋଉ ଗାଲୁଡି ବ୍ୟାରେଜ ଯୋଉ ଛଡା ହେଇଥିବା ପାଣି ଯଦି ସମ୍ପୂର୍ଣ୍ଣ ଆସି ସାରିଲା ପରେ ବହୁତ ବଡ ବିପଦ ସୃଷ୍ଟି କରିବ। ତା ସହିତ ଯଦି କହି ରଖିବା, ଭୋଗରାଇ ବ୍ଲକ କଥା କହିବା, ଭୋଗରାଇ ବ୍ଲକର କୁମ୍ଭୀରଗଡ଼ି ପଞ୍ଚାୟତ କଥା କୁହନ୍ତୁ, ରସଲପୁର ପଞ୍ଚାୟତ କଥା କୁହନ୍ତୁ, ଏସବୁ ପଞ୍ଚାୟତ ମଧ୍ୟ ଏବେ ଜଳଘେରକୁ ଆସିସାରିଲାଣି। ପାଖାପାଖି ଏ ବ୍ଲକରେ 7-8ଟି ଗାଁ ମଧ୍ୟ ପାଣି ଘେରକୁ ଆସିସାରିଲାଣି। ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇସାରିଲାଣି, ଯାହାକୁ ନେଇକି ତଳିଆ ଅଞ୍ଚଳ ଲୋକମାନେ ଭୟଭୀତ ଅବସ୍ଥା ରହିଛନ୍ତି। ତେବେ ଆମ ସହିତ କିଛି ସ୍ଥାନୀୟ ବାସିନ୍ଦା ଅଛନ୍ତି, ଆଲୋଚନା କରିବା। ଯେହେତୁ ଗତ ବନ୍ୟାରେ ଜଳକା ବନ୍ୟା ଚାଷ କ୍ଷତିଗ୍ରସ୍ତ ହେଇଥିଲା ଏବଂ ଯେହେତୁ ପୁଣି ସୁବର୍ଣ୍ଣରେଖା ବନ୍ୟା ଆସୁଛି, ନିଶ୍ଚିତ ଭାବରେ କେତେ କ୍ଷତିଗ୍ରସ୍ତ ହେବ, କେତେ ଭୟଭୀତ ଅବସ୍ଥା ସେମାନେ ରହିଛନ୍ତି, ସେ ନେଇକି ଆଲୋଚନା କରିବା। ଆଜ୍ଞା ମଉସା, ମତେ ସୁବର୍ଣ୍ଣରେଖା ନଦୀର ବନ୍ୟା ଆସୁଛି, ଚାଷ ଯାହା ଜଳକା ନଦୀର ଚାଷ ସବୁ ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହେଇଥିଲା, ଏବେ ସୁବର୍ଣ୍ଣରେଖା ବନ୍ୟା ଆସୁଛି, ଆପଣ କେତେ ଭୟଭୀତ ଅବସ୍ଥାରେ ଅଛନ୍ତି?
ବର୍ତ୍ତମାନ ଚାଷ ତ ଆମର ଚାଲିଯାଇଛି, ବଡ଼ ଭୟଭୀତ ରହୁଛୁ। ବର୍ତ୍ତମାନ ସୁବର୍ଣ୍ଣରେଖାର କଥା ଶୁଣି ଆମର ଆହୁରି ନାହିଁ ଚାତା ହେଲାଣି। କେମିତି ରହିବା? ଘର ଦ୍ୱାର କେମିତି ରହିବ? ଘର ଦ୍ୱାର, ବାଡ଼ି ଘର ତ ଜଳ ପଶିଛି, ଘର ଦ୍ୱାର ବି ଜଳ ପଶିବ। କାହାକୁ ଯାହା ବଡ଼ ଭୟଭ୍ରାନ୍ତ ରହୁଛେ। ଆପଣ ଜିଲ୍ଲା ପରିଷଦ ଏବଂ ବସ୍ତା ବ୍ଲକ, ତେଣୁ ଆମକୁ କେମିତି ସଚେତନ କରନ୍ତୁ, ସାହାଯ୍ୟ କରନ୍ତୁ, କେମିତି ବଞ୍ଚିବା, କେମିତି ରଖିବା, ରକ୍ଷାରକ୍ଷଣ କରନ୍ତୁ।
ସରକାର କହୁଛନ୍ତି ଆମେ ସମସ୍ତଙ୍କୁ ସୁବିଧା ଯୋଗାଇ ଦେଉଛୁ, ରନ୍ଧା ଖାଦ୍ୟ ଦେବୁ, ଶୁଖିଲା ଖାଦ୍ୟ ଦେବୁ, ମଧ୍ୟ ସୂଚନା ମଧ୍ୟ ଦେଉଛି। ଆପଣଙ୍କ ସୂଚନା ପହଞ୍ଚି କି ନାହିଁ?
ବର୍ତ୍ତମାନ ଆମ କତିରୁ ଖାଦ୍ୟ, ରାନ୍ଧା ଖାଦ୍ୟ କିଛି ଆସେନି। ମୁଁ ବର୍ତ୍ତମାନ ବସ୍ତା ବ୍ଲକରୁ ବାଘପଡ଼ା ଗ୍ରାମର ମୁକୁଳିଶି ପଞ୍ଚାୟତରୁ କହୁଛି। ଆମର ଜଳ ପହଞ୍ଚିଲାଣି ନାହିଁ, ଗୁଳା ପାଣି ଦେଖାଗଲାଣି। ତେଣୁ ଭୟରେ ମୁଁ କହୁଛି ଏ କଥାରେ। ଆପଣମାନେ ଏ କଥା ବୁଝନ୍ତୁ, ଦେଖି ଆସିକି ଦେଖି ଯାଉନ୍ତୁ।
ଆଜ୍ଞା, ଆପଣ କହିବେ?
ଦେଖନ୍ତୁ, ଜଳକା ପରେ ଏବେ ଆଉ ଗୋଟେ ବିପଦ ସଂକେତ ବର୍ତ୍ତମାନ ସାଧାରଣବାସୀଙ୍କ ପାଇଁ, ଆମମାନଙ୍କ ପାଇଁ ମଧ୍ୟ, ଯେ ଲୋକମାନେ କେମିତି ରହିବେ। ଯେଉଁମାନଙ୍କର ତ ପାଣି ବୁଡ଼ିକି ଥିଲା ଜଳକାରେ, ସିଏ ତ ଉଦ୍ଧାର ହେଇକି ସ୍କୁଲରେ ଅଛନ୍ତି। ଆଉ କେତେ ଲୋକଙ୍କୁ ଆମେ ଉଦ୍ଧାର କରିବୁ? ସୁବର୍ଣ୍ଣରେଖା ଯେହେତୁ ମାଡ଼ିଲାଣି, ଆପଣଙ୍କର ସେପଟେ ଜଳେଶ୍ୱର ସାଇଡରୁ ଆସିଲାଣି, କାଦରାୟା, ଏପଟେ ପୁରୁଷୋତ୍ତମପୁର, ଇଏ ଆମର ରଘୁନାଥପୁର, ପାଉଁଶକୁଲି ଦେଇ ଏପଟେ ତାଡ଼ଦା, ଶାସନ, ଗମ୍ଭାରିଆ, ଦରଡ଼ା, ମୁକୁଳିଶି ଦେଇ ସିଧା କଇନଗିରି ପର୍ଯ୍ୟନ୍ତ, ଶଙ୍ଖୁଆ ପର୍ଯ୍ୟନ୍ତ ବର୍ତ୍ତମାନ ପାଣି ଲମ୍ବିବ, ଯାହାକି ବିପଦ ସଂକେତ ଏଇସବୁ ଗାଁ ଗୁଡ଼ିକ ଅଛି। ତେଣୁ ଆମେ ସମ୍ପୂର୍ଣ୍ଣ ଭୟଭୀତ ଅଛୁ। ତେଣୁ ଜିଲ୍ଲା ପ୍ରଶାସନ ଏବଂ ବ୍ଲକ ପ୍ରଶାସନକୁ ନିବେଦନ କି ସେମାନେ ଏ ଦିଗରେ ଆହୁରି ଯତ୍ନବାନ ହୁଅନ୍ତୁ ଏବଂ ଗୋଟେ ଟିମ୍ ଗୋଟେ ତିଆରି କରି ଦେଖନ୍ତୁ ଯେ ପାଣି ପ୍ରବେଶ କରୁଥିବାର ଲୋକମାନଙ୍କର କେତେ ସଚେତନତା ଅଛି, କେତେ ଲୋକ ଅସୁବିଧାରେ ଅଛନ୍ତି। ତାକୁ ଆଖି ଆଗରେ ରଖି ଆପଣମାନେ ଆଗକୁ ଆଗେଇ ଚାଲନ୍ତୁ। ମୋର ଏତିକି ନିବେଦନ।
ନିଶ୍ଚିତ ଭାବରେ ଆପଣ ସୁଶ୍ରୀ ଶୁଣୁଥିଲେ, ଲୋକଙ୍କ ମନରେ କେତେ କ୍ଷୋଭ ରହିଛି। ଯେହେତୁ ଚାଷ ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହୋଇସାରିଛି ଏବଂ ଯେହେତୁ ପୁଣି ସୁବର୍ଣ୍ଣରେଖା ନଦୀର ବନ୍ୟା ପାଣି ଆସୁଛି, ସୁବର୍ଣ୍ଣରେଖା ନଦୀର ବନ୍ୟା ପାଣି ଆସିବା ଫଳରେ ପାଖାପାଖି ବସ୍ତା ବ୍ଲକର 8-10ଟି ପଞ୍ଚାୟତ କ୍ଷତିଗ୍ରସ୍ତ ହେବ। ତା ସହିତ ବାଲିଆପାଳ ବ୍ଲକର ମଧ୍ୟ 5-6ଟି ପଞ୍ଚାୟତ କ୍ଷତିଗ୍ରସ୍ତ ହେବ ଏବଂ ଭୋଗରାଇ ବ୍ଲକ ଏବଂ ଜଳେଶ୍ୱର ବ୍ଲକର ଅନେକ ପଞ୍ଚାୟତ କ୍ଷତିଗ୍ରସ୍ତ ହେବ, ଯାହାକୁ ନେଇକି ଏ ଅଞ୍ଚଳବାସୀମାନେ ଚିନ୍ତିତ ଅଛନ୍ତି। କାରଣ ଯେଉଁ ବନ୍ୟା ପାଣି ମାଡ଼ିଥିଲା, କିଛି କିଛି ସ୍ଥାନରେ ଏବେ ପାଣି ଜମାଟ ବାନ୍ଧିକି ଅଛି, ପାଣି ନିଷ୍କାସନ ହେଇପାରିନି। ପୁଣି ସୁବର୍ଣ୍ଣରେଖା ନଦୀର ବନ୍ୟା ତାଙ୍କୁ ଭୟ ଦ୍ୱିଗୁଣିତ କରିଦେଉଛି, ଯାହାକୁ ନେଇକି ବର୍ତ୍ତମାନ ଚିନ୍ତା ପଡ଼ିଛନ୍ତି କିଭଳି ଭାବରେ ଜୀବନ ଯିବେ। କାରଣ ପ୍ରଶାସନ ସମସ୍ତଙ୍କ ପାଖରେ ଠିକ ଭାବରେ ବର୍ତ୍ତମାନ ସୁଦ୍ଧା ପହଞ୍ଚି ପାରିନାହିଁ ବା ଲୋକଙ୍କ ପାଖରେ କୌଣସି ପ୍ରକାର ସୂଚନା ଦିଆଯାଇ ନାହିଁ କି ଯେ ଆଗକୁ ବଡ଼ ବନ୍ୟା ଆସୁଛି, ଆପଣମାନେ ସଜାଗ ରୁହନ୍ତୁ, ସେ ନେଇ କୌଣସି ସୂଚନା ଦିଆଯାଇ ନାହିଁ। ଯଦି ବା କୁହାଯାଉଛି ଆମେ ପ୍ରଶାସନ ଆମେ ପ୍ରସ୍ତୁତ ଅଛୁ, ରନ୍ଧା ଖାଦ୍ୟ ଶୁଖିଲା ଖାଦ୍ୟ ବ୍ୟବସ୍ଥା କରି ରଖିଛୁ, ODRAF team, fire team, NDRF team ବ୍ୟବସ୍ଥା କରିଛୁ, କିନ୍ତୁ ଲୋକଙ୍କ ପାଖରେ କେତେ ପରିମାଣ ମହଜୁଦ ହେବ, କେତେ ପରିମାଣ ପହଞ୍ଚି ପାରିବ, ସେ ନେଇକି ସେମାନେ ଚିନ୍ତିତ ରହିଛନ୍ତି। ତେବେ ଯେହେତୁ ବିଭିନ୍ନ ଏବେ ଯଦି 4-5ଟି ଚଟାଣ ଉପରେ ପାଣି ପ୍ରବାହିତ ହେଉଛି, ଲୋକଙ୍କ ପାଇଁ ମାତ୍ର ପାୱାର ବୋଟର ବ୍ୟବସ୍ଥା କରାଯାଇଛି, କିନ୍ତୁ ଏନଡିଆରଏଫ ଟିମ୍ର ବ୍ୟବସ୍ଥା କରାଯାଇ ନାହିଁ ଏବଂ ଲୋକଙ୍କ ପାଇଁ ରନ୍ଧା ଖାଦ୍ୟ ଶୁଖିଲା ଖାଦ୍ୟ ପହଞ୍ଚି ପାରିନାହିଁ। ଏବଂ ତା ଛଡ଼ା ବିଶେଷ ଭାବରେ କ୍ଷତିଗ୍ରସ୍ତ ହେବେ, ଯେହେତୁ ପିଇବା ପାଣି ସମସ୍ୟା ଦେଖାଦେବ, ପିଇବା ପାଣି ସମସ୍ୟା ମଧ୍ୟ କେମିତି ଦୂର କରିବା ସେ ନେଇକି ମଧ୍ୟ ସେମାନେ ଦାବି କରିଛନ୍ତି।
ଯୋଉ ଯୋଉ ଏରିଆ କଥା କହୁଛନ୍ତି, ଗବଗାଁ, କୁସୁଡ଼ା, ଖରିଦ ପିପଲ, ଯେଉଁଗୁଡ଼ିକ ତଳିଆ ଅଞ୍ଚଳ, ଲୋ ଲାଇଂ ଏରିଆ ରହିଛି, ସେଠି ଜଳ ନିଷ୍କାସନର ଯେହେତୁ ବ୍ୟବସ୍ଥା ନାହିଁ, ଷ୍ଟାଗନାଣ୍ଟ ୱାଟର ବା ପାଣି ସେଠି ବହୁତ ଜମି ରହିଛି, ଏଇଠି ଅଧିକ କ୍ଷୟକ୍ଷତି ହେବ ତାକୁ ନେଇକି ଆଶଙ୍କା କରାଯାଉଛି। ଚାଷ ଜମି ହଉ ବା ଘର ଦ୍ୱାର ହଉ, କ୍ଷୟକ୍ଷତି ଅଧିକ ହେବ।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେହେତୁ ଏବେ ପାଣି ଜମାଟ ବାନ୍ଧିକି ରହିଲାଣି, ଯେହେତୁ ସୁବର୍ଣ୍ଣରେଖା ନଦୀରେ ସାମାନ୍ୟ ପାଣି ଆସିଛି ଏବଂ ବିପଦ ସଂକେତ ଟିକେ ଉପରକୁ ଯାଇଛି, କିନ୍ତୁ ଯେତେବେଳେ ସମ୍ପୂର୍ଣ୍ଣ ପାଣି ଆସିଯିବ, ପାଖାପାଖି ଯାହା କୁହାଯାଉଛି କି ପାଖାପାଖି 12 ମିଟର ପର୍ଯ୍ୟନ୍ତ ପାଣି ପହଞ୍ଚିବ, ଯାହାଫଳରେ ଏ ଯୋଉ କୁସୁଡା, ଗବଗାଁ, କୁମ୍ଭୀରଗଡ଼ି, ରସଲପୁର ଏସବୁ ପଞ୍ଚାୟତ କଥା କୁହାଯାଉଛି, ଯେ ସବୁ ତଳି ଅଞ୍ଚଳ ଲୋକମାନେ ରହିଛନ୍ତି, ସେମାନେ ନିଶ୍ଚିତ ପ୍ରଭାବିତ ହେବେ। ବର୍ତ୍ତମାନ ସୁଦ୍ଧା ପ୍ରଭାବିତ ହେଇସାରିଛନ୍ତି, ଆହୁରି ମଧ୍ୟ ଅନ୍ୟ ଅଞ୍ଚଳ ମଧ୍ୟ ପ୍ରଭାବିତ ହେବ। ତେଣୁ ଲୋକ ପ୍ରଶାସନ ପାଖରୁ ଯଦି ବର୍ତ୍ତମାନ ସୁଦ୍ଧା କୌଣସି ବ୍ୟବସ୍ଥା କରାଯାଇ ନାହିଁ, କୁହାଯାଉଛି ଆମେ ପ୍ରସ୍ତୁତ ଅଛୁ, ସଜାଗ ରହିଛୁ ଏବଂ ସମସ୍ତ ପ୍ରକାର ବ୍ୟବସ୍ଥା କରିଛୁ, କିନ୍ତୁ ଲୋକଙ୍କ ପାଖରେ ତାହା ପହଞ୍ଚି ପାରିନାହିଁ। ତାହା କେତେବେଳେ ବି ପହଞ୍ଚିବ ତାହା ବି କହିହେବ ନାହିଁ, ଯାହାଫଳରେ ଲୋକ ନାହିଁ ନଥିବା ଅସୁବିଧା ସମ୍ମୁଖୀନ ହେବେ। ତେବେ ପ୍ରଶାସନ ଏଥିପ୍ରତି ତତ୍ପରତା ଦେଖାନ୍ତୁ, ଯେହେତୁ ପ୍ରଥମରୁ ଚାଷ ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହେଇସାରିଛି, ଚାଷ ଆଉ ହେବାର ଏ ବର୍ଷ ସମ୍ଭାବନା ନାହିଁ। ପୁଣି ତା ପରବର୍ତ୍ତୀ ମୁହୂର୍ତ୍ତ ଯେହେତୁ ବନ୍ୟା ଆସିବ, ସମ୍ପୂର୍ଣ୍ଣ ଘର ଦ୍ୱାର କ୍ଷତିଗ୍ରସ୍ତ କରାଇବ ଏବଂ ଯେହେତୁ ଲୋକମାନେ ବର୍ତ୍ତମାନ ତ୍ରାହି ତ୍ରାହି ଡାକିବା ଆରମ୍ଭ କଲେଣି, ଯେହେତୁ ବନ୍ୟା ଆସୁଛି, ତାଙ୍କୁ ଉଚ୍ଚ ସ୍ଥାନକୁ ଯିବା ପାଇଁ ମଧ୍ୟ ଯଦି କୁହାଯାଉଛି, କିନ୍ତୁ ଲୋକମାନେ ବର୍ତ୍ତମାନ ସୁଦ୍ଧା ଏଭାକୁଆଟ ହେଇପାରି ନାହାନ୍ତି। ତେଣୁ ଲୋକଙ୍କୁ କେମିତି ଏଭାକୁଆଟ କରାଯିବ, ସେମାନେ କିଭଳି ଉଚ୍ଚ ସ୍ଥାନକୁ ଯିବେ ଏବଂ ଯେଉଁ ଜାଗାରେ ସେମାନେ ରହିବେ ସେ ଜାଗାରେ କିଭଳି ଭାବରେ ତାଙ୍କ ପାଖରେ ସବୁ ପ୍ରକାର ସରକାର ସହାୟତା ପହଞ୍ଚି ପାରିବ, ସେ ନେଇକି ପ୍ରଶାସନ ତତ୍ପରତା ରଖିବା ଦରକାର ରହିଛି।
ନିହାତି ପ୍ରଶାସନ ତତ୍ପରତା ଦେଖିବା ଆବଶ୍ୟକତା ରହୁଛି, କାରଣ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମ ସହିତ ଯୋଡ଼ି ହେଇଥିଲେ ପ୍ରତିନିଧି ବସ୍ତାରୁ ରଞ୍ଜନ ଯୋଡ଼ିଥିଲେ, ଅଧିକ ଆଲୋଚନା କରିଥିଲେ, ଧନ୍ୟବାଦ। ଗ୍ରାଉଣ୍ଡ ଜିରୋରୁ ଆମ ସହିତ ରିପୋର୍ଟ ଦେଉଥିଲେ ଆମ ପ୍ରତିନିଧି ଏବଂ ବିଭିନ୍ନ ସ୍ଥାନରେ ଆମର ପ୍ରତିନିଧି ଆମ ସହିତ ଯୋଡ଼ି ହୋଇ ଅଛନ୍ତି। ବନ୍ୟା ପରିସ୍ଥିତି କେମିତି ରହିଛି ଓଡ଼ିଶାରେ, ତାକୁ ସବିଶେଷ ତଥ୍ୟ ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ।